ନମସ୍କାର, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଚିକେନ୍ ତନ୍ଦୁରୀ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 4ଟା ଲେଗ୍ ପିସ୍ ନେଇଛି। ଲେଗ୍ ପିସ୍କୁ ମୁଁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି ଏବଂ କଟିଂ ମଧ୍ୟ କରିଦେଇଛି। ଏବେ ଏଥିରେ ଲୁଣ, ଫାଳେ ଲେମ୍ବୁ ଚିପୁଡ଼ି ଦେବା ଏବଂ ସବୁ ମସଲା ପକାଇବା। ଏଠି ମୁଁ ମସଲାରେ ନେଇଛି ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ, ତନ୍ଦୁରୀ ମସଲା, ଦହି ଆଉ ଭଜା କସ୍ତୁରୀ ମେଥି ପକାଇ ଭଲ ଭାବରେ ଏମିତି ହାତରେ ମିଶାଇ ଦେବା। ଏବେ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଢାଙ୍କି ରଖିଦେବା। ଗୋଟେ ଘଣ୍ଟା ହେଇଗଲାଣି। ଏବେ କଡ଼େଇ ଆମର ଗରମ ହେଇଗଲାଣି। କଡ଼େଇରେ ବଟର ଦେବା। ମୁଁ ବଟର ନେଇଛି, ଆପଣମାନେ ଚାହିଁଲେ ତେଲରେ କରିପାରିବେ। ବଟର ଆମର ମେଲ୍ଟ ହେଇଗଲାଣି। ଏବେ ଲେଗ୍ ପିସ୍ ପକାଇ ମସଲା ସବୁ ଏମିତି ଉପରେ ଲଗାଇ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରି ଲେଗ୍ ପିସ୍ ଓଲଟାଇ ଦେବା। ଦେଖନ୍ତୁ, ଲେଗ୍ ପିସ୍ ଆମର ଗୋଟେ ସାଇଡ଼୍ ସିଝିଗଲାଣି। ଏମିତି ଓଲଟାଇ ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଢାଙ୍କିଦେବା। 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରି ଦେଖିବା। ଦେଖନ୍ତୁ, ଲେଗ୍ ପିସ୍ ଆମର ଭଲ ଭାବରେ ପୋଡ଼ି ହେଇ ରୋଷ୍ଟ ହେଇଗଲାଣି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, କାରଣ ମୁଁ କଡ଼େଇରେ ପୋଡ଼ି ରୋଷ୍ଟ କରିବି। ଆପଣମାନେ ଚାହିଁଲେ ଗ୍ରିଲ୍ କରିପାରିବେ। ଏବେ ଢାଙ୍କୁଣୀ ବାହାର କରି ଦେଖିବା। ଦେଖନ୍ତୁ, ଲେଗ୍ ପିସ୍ ଆମର ଭଲ ଭାବରେ ପୋଡ଼ି ହେଇଯାଇଛି ଏବଂ ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ବାଉଲ ଭିତରେ ଗୋଟେ ଛୋଟ ଗିନା ରଖି ତା ଭିତରେ 2 ଖଣ୍ଡ ପୋଡ଼ା କୋଇଲା ରଖି ଅଳ୍ପ ଘିଅ ପକାଇ ଢାଙ୍କିଦେବା, କାରଣ କୋଇଲାରୁ ଯେଉଁ ଧୂଆଁ ବାହାରିବ, ଯାହାଫଳରେ ଆମ ଚିକେନରେ ସ୍ମୋକି ଫ୍ଲେଭର ଆସିବ। 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ହେଉଛି। ଏବେ ସାବଧାନର ସହିତ ଗିନାକୁ ବାହାର କରିବା। ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ତନ୍ଦୁରୀ ରେସିପି।
ତନ୍ଦୁରୀ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ହେଇଗଲା ଆମର ଚିକେନ୍ ତନ୍ଦୁରୀ। ଏହାକୁ ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।